କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଧୀନରେ ଥିବା ଡିମ୍ବିରିଗୁଡ଼ା ଅଞ୍ଚଳର ଦୁଇ ଜଣ ନାବାଳିକାଙ୍କୁ ଫିରିଙ୍ଗିଆ ବଜାରରୁ ଅପହରଣ କରି ନେବା ପରେ ସେମାନଙ୍କ ସହ ଦୁଷ୍କର୍ମ କରାଯାଇଥିବା ଘଟଣାରେ ଗୁରୁବାର ଫିରିଙ୍ଗିଆ ପୋଲିସ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ଥିବା ଜଣାପଡ଼ିଛି। ତେବେ ଗିରଫ ହୋଇଥିବା ଯୁବକ ଜଣକ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଦାତପାଜୁ ଗାଁର ଜ୍ୟୋତିଷ ରଞ୍ଜନ ଦିଗାଲ ବୋଲି ଜଣାପଡ଼ିଥିବା ବେଳେ ଯୁବକ ଜଣକ ଏହି ଘଟଣାରେ ବ୍ୟବହୃତ ହୋଇଥିବା କାରର ମାଲିକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତ ମଙ୍ଗଳବାର ଦିନ ଡିମ୍ବିରିଗୁଡ଼ା ଅଞ୍ଚଳର ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଦୁଇ ଜଣ ନାବାଳିକାକୁ କୌଶଳକ୍ରମେ ଅପହରଣ କରିନେଇ ଗୁଦାରୀ ନିକଟରେ ଥିବା ଏକ ବନ୍ଦ କୋଠରୀରେ ଦୁଷ୍କର୍ମ କରିଥିଲେ। ପରେ ଦୁଷ୍କର୍ମ କରି ଅଭିଯୋଗମାନେ ମାମଲାରେ ଗିରଫ ହୋଇଥିବା ଗାଡ଼ି ମାଲିକକୁ ତା ନିଜ କାରରେ ପୀଡ଼ିତା ନାବାଳିକାମାନଙ୍କୁ ନିଜ ଘରେ ଛାଡ଼ିଦେବା ପାଇଁ କହିଥିଲେ। କାର୍ ମାଲିକ ଜଣକୁ ଦୁଷ୍କର୍ମ କରି ଅଭିଯୁକ୍ତମାନଙ୍କ କଥା ମାନି ନିଜ କାରରେ ନାବାଳିକାମାନଙ୍କୁ ନେଇ ଗାଁକୁ ଛାଡ଼ିବା ପାଇଁ ଆସିଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିବା ସହ ଗ୍ରାମବାସୀ ସମ୍ପୃକ୍ତ ନାବାଳିକାମାନଙ୍କୁ ଗୁରୁତର ଅବସ୍ଥାରେ ସମ୍ପୃକ୍ତ କାରରୁ ଉଦ୍ଧାର କରିଥିଲେ। ପରେ ଗ୍ରାମବାସୀ ଓ ପୀଡ଼ିତାଙ୍କ ପକ୍ଷରୁ ଥାନାରେ ଘଟଣା ସମ୍ପର୍କରେ ଏତଲା ଦିଆଯାଇଥିଲା। ଘଟଣାକୁ ଗୁରୁତର ସହ ଗ୍ରହଣ କରି ଫିରିଙ୍ଗିଆ ପୋଲିସ କାରକୁ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଥିବା ବେଳେ ଗୁରୁବାର ଦିନ ଅଟକ ଥିବା ଯୁବକଙ୍କ ମଧ୍ୟରୁ ଜଣକୁ ଗିରଫ କରି ପୋକ୍ସୋ ଅଧିନିୟମ ଅନୁସାରେ ଯୁବକଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ତପନ କୁମାର ନାହକ ସୂଚନା ଦେଇଛନ୍ତି। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 Odisha.